ଅନବରତ ବର୍ଷାରେ ସଟସର୍କିଟରେ ପାଉଁଶହେଲା ଗରିବ କୁଟୀର। ଶିଶୁ କ୍ରନ୍ଦନରେ ଅଳ୍ପକେ ବର୍ତ୍ତିଲା ଜୀବନ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ଧୁନ୍ଦିନାଳି ଗ୍ରାମର ଚିହିରୁ ବେହେରାଙ୍କ ଘରେ ଅନବରତ ବର୍ଷା ହେଉଥିବା ସମୟରେ ରାତି 2ଟା ବେଳେ ବିଦ୍ୟୁତ୍ ସଟସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ରାତିରେ ଚିହିରୁଙ୍କ ପରିବାରର ସମସ୍ତେ ଶୋଇଥିବା ବେଳେ ରାତ୍ରି ପ୍ରାୟ 2ଟା ବେଳକୁ ତାଙ୍କୁ ଅର୍ଦ୍ଧବର୍ଷର ଶିଶୁକନ୍ୟାଟି ଉଠି କାନ୍ଦୁଥିଲା। ଏହି ସମୟରେ ତାର ମା ଉଠି ଦେଖିଲେ ଘରେ ନିଆଁ ଲାଗିଯାଇଛି। ବାହାରକୁ ଆସି ପଡ଼ିଶାଙ୍କ ସହାୟତାରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିଛି ସମୟ ପରେ ଦମକଳ ଗାଡ଼ି ପହଞ୍ଚିଥିଲା, ମାତ୍ର ସେତେବେଳକୁ ସବୁ ପୋଡ଼ି ଛାରଖାର ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟରୁ ଚାଳ ଛପରରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁର ଭୟାବହତା ଏତେ ମାତ୍ରାରେ ଥିଲା ଯେ ଘରୁ କୌଣସି ଜିନିଷ ମଧ୍ୟ ଉଦ୍ଧାର କରାଯାଇପାରିନି। ଚିହିରୁଙ୍କୁ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପୀଡ଼ିତ ପରିବାରକୁ ଏକ ମାସର ରାସନ ଓ ହିନ୍ଦୋଳ ତହସିଲ ତରଫରୁ ଏକ ଜରି ପାଲ ଏବଂ କିଛି ପିନ୍ଧା ବସ୍ତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଗରିବ ପରିବାରକୁ ସରକାରଙ୍କର ଅନନ୍ୟ ସହାୟତା ସହିତ ଏକ ପକ୍କା ଘର ଯଥାଶୀଘ୍ର ଯୋଗାଇ ଦେବାକୁ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।